ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ଘିଅକୁ କନସିଡର କରାଯାଇଛି ଗୋଟେ ଏଡିବଲ୍ ଫ୍ୟାଟ୍, ଯେଉଁ ଫ୍ୟାଟ୍ଟା ଆମ ଦେହ ପାଇଁକି ନେସେସରି, ଯାହା ଆମର ନର୍ଭ ସିଷ୍ଟମ୍ ଏବଂ ବ୍ରେନ୍ ସିଷ୍ଟମ୍କୁ ଇମ୍ପ୍ରୁଭ୍ କରାଉଛି ଏବଂ ଗଟ୍ର ଫଙ୍କସନ୍କୁ ଫାଷ୍ଟର କରାଉଛି। ପୁରୁଣା କାଳରେ ଯେତେବେଳେ ଖାଇବା ଆଗରୁ ଗୋଟେ ସ୍ପୁନ୍ ସେମାନେ ଘିଅ ଖାଉଥିଲେ, ଯାହାଫଳରେ କି ସେମାନଙ୍କର ଷ୍ଟୋମାକ୍ କ୍ୟାନ୍ସର, ଷ୍ଟୋମାକ୍ ଅଲସରରୁ ବଞ୍ଚୁଥିଲେ। କିନ୍ତୁ ଏବେକା ଜେନେରେସନରେ ମୋଟାପା ହେଇଗଲେ କହୁଛନ୍ତି ଘିଅ ଖାଇବେନି, ହାର୍ଟର ପ୍ରୋବ୍ଲେମ୍ ହେଲେ ଘିଅ ଖାଇବେନି। ବଟ୍ ଚାଲନ୍ତୁ ଆଜି ଆମେ ଜାଣିବା କି ଘିଅ ଖାଇବା ଦ୍ୱାରା ଆମର କ'ଣ କ'ଣ ହେଲ୍ଥ ବେନିଫିଟ୍ସ। ଷ୍ଟ୍ରେନ୍ଥ କରେ ଇମ୍ୟୁନି ସିଷ୍ଟମକୁ। ଘିଅରେ ଗୋଟେ କମ୍ପୋଜିସନ୍ ଅଛି ଯାହାକୁ ବାଇଟରିକ୍ ଏସିଡ୍ କୁହାଯାଏ। ବାଇଟରିକ୍ ଏସିଡ୍ ଆମ ବଡିରେ ଟି ସେଲ୍ ପ୍ରଡ୍ୟୁସ୍ କରେ। ଟି ସେଲ୍ ପ୍ରଡ୍ୟୁସ୍ କରିବା ଦ୍ୱାରା ଇମ୍ୟୁନି ସିଷ୍ଟମ୍ ବୁଷ୍ଟ ହୋଇଥାଏ, ଇନଫେକ୍ସନକୁ ଫାଇଟ୍ କରିବାରେ ସାହାଯ୍ୟ କରେ। ତା ଛଡ଼ା ବି ଘିଅରେ ଆମର ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟିଜ୍ ରହିଛି, ଯାହାଫଳରେ କି ଯଦି କୌଣସି ଆପଣଙ୍କର ବଡି ଭିତରେ ଇନଫ୍ଲାମେସନ୍ ହେଲା କିମ୍ବା ବଡି ବାହାରେ ବି ଇନଫ୍ଲାମେସନ୍ ହେଲା, ତାକୁ ଫାଇଟ୍ କରିବାରେ ସାହାଯ୍ୟ କରେ। ଯେପରିକି ଆପଣଙ୍କର କୌଣସି ଖଣ୍ଡିଆ ହେଇଛି, ଆପଣଙ୍କୁ ଦେଖିବେ ସଜେଷ୍ଟ କରାହେଉଥିବ କି ଘିଅ ଲଗାନ୍ତୁ, ଘିଅ ଲଗାଇବା ଦ୍ୱାରା ଜଲ୍ଦି ଶୁଖିଥାଏ। ତା ଛଡ଼ା ବି ଆପଣଙ୍କର ଏସେନ୍ସିଆଲ ଭିଟାମିନ୍ ରହିଛି, ଭିଟାମିନ୍ ଏ, ଭିଟାମିନ୍ ଇ, ଯାହା ଆମର ଲିଭରକୁ ସୁସ୍ଥ ରଖିଥାଏ, ହରମୋନ୍ ବାଲାନ୍ସ କରିବାରେ ସାହାଯ୍ୟ କରେ, ଫର୍ଟିଲିଟିକୁ ବି ମଧ୍ୟ ସାହାଯ୍ୟ କରିଥାଏ। ସ୍କିନ୍କୁ ସୁସ୍ଥ ରଖିବାରେ ମଧ୍ୟ ଘିଅର ମୁଖ୍ୟ ଭୂମିକା ରହିଛି, କାରଣ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ଏବଂ ଫ୍ୟାଟି ଏସିଡ୍ର ମାତ୍ରା ରହିଛି, ଯାହା ସ୍କିନ୍କୁ ହେଲ୍ଦି ରଖିବାରେ ସାହାଯ୍ୟ କରେ, ଟିସ୍ୟୁ ରିପେୟାର କରିବାରେ ସାହାଯ୍ୟ କରେ, କୌଣସି କ୍ରାକ୍ ହେଲା କିମ୍ବା ଇନଫେକ୍ସନ୍ ହେଲା ତାକୁ କ୍ୟୁର୍ କରିବାରେ ମଧ୍ୟ ସାହାଯ୍ୟ କରେ। ଯଦି ଆପଣ 3 to 4 drops of ଆପଣ ଘିଅ ଯଦି ନେଇକି ନିଜ ବଡ଼ିରେ ମାରୁଛନ୍ତି, ତାହା ମଧ୍ୟ ଆପଣ ସ୍କିନ୍କୁ ମଇଶ୍ଚରାଇଜର ରଖିବାରେ ସାହାଯ୍ୟ କରେ। ସ୍କିନ୍ ଆମ ହେୟାରକୁ ବି ମଧ୍ୟ ଠିକ୍ ରଖେ, because ଘିଅରେ ଭିଟାମିନ୍ ଇର ମାତ୍ରା ରହିଛି। ଭିଟାମିନ୍ ଇର ମାତ୍ରା ରହିଥିବାରୁ ଆମ ହେୟାରକୁ ଷ୍ଟ୍ରଙ୍ଗ କରେ, ଡ୍ରାଏ ସ୍କାଲ୍ପ, ଇଚି ସ୍କାଲ୍ପକୁ ବି ମଧ୍ୟ କ୍ୟୁର୍ କରିବାରେ ସାହାଯ୍ୟ କରେ। ଘିଅ ମେନ୍ଷ୍ଟ୍ରୁଆଲ ପ୍ରୋବ୍ଲେମକୁ କ୍ୟୁର୍ କରିବାରେ ସାହାଯ୍ୟ କରେ। ଯେପରିକି ମୁଁ ଆପଣଙ୍କୁ କହିଥିଲି, ଏହା ହରମୋନ୍ ବାଲାନ୍ସ କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କର PMS problem ରହୁଛି, ଆପଣ ଘିଅ ସାଙ୍ଗରେ ଜାଗରିକୁ ଆଡ଼୍ କରିକି ଖାଇବା ଦ୍ୱାରା PMS ପ୍ରୋବ୍ଲେମରୁ ସଲ୍ଭ କରିପାରିବେ। ତା ଛଡ଼ା ବି ଆପଣଙ୍କର ମେନ୍ଷ୍ଟ୍ରୁଆଲ ପ୍ରୋବ୍ଲେମ୍ ହେଲା, ପିରିୟଡ଼୍ସ ବହୁତ ପେନ୍ ହେଲା, କ୍ରାମ୍ପ ହେଲା, ତାହା ବି ମଧ୍ୟ ପ୍ରିଭେଣ୍ଟ କରିବାରେ ସାହାଯ୍ୟ କରେ। ଘିଅ ବହୁତ ପଜିଟିଭ୍ ଫୁଡ଼୍। ଯେତେବେଳେ ଆପଣ ଖାଇବାରେ ଘିଅ ଆଡ଼୍ କରୁଛନ୍ତି, ଆପଣଙ୍କର ଫ୍ଲେଭର ଚେଞ୍ଜ ହେଇଯାଏ, ଟେଷ୍ଟ ଚେଞ୍ଜ ହେଇଥାଏ, ଆପଣଙ୍କୁ ଖାଇବାଟା ବହୁତ ଇଚ୍ଛା ହୁଏ ଖାଇବାକୁ ଆଣ୍ଡ ଖାଇବାଟାରେ ବହୁତ ପଜିଟିଭ୍ ଭାଇବ୍ସ ମଧ୍ୟ ଆପଣଙ୍କୁ ମିଳିଥାଏ। ଘିଅ ବୋନ୍କୁ ଷ୍ଟ୍ରଙ୍ଗ ରଖିବାରେ ସାହାଯ୍ୟ କରେ, କାରଣ ଘିଅରେ ଭିଟାମିନ୍ କେ ର ମାତ୍ରା ରହିଛି। ଭିଟାମିନ୍ କେ ର ମାତ୍ରା ଥିବା ଯୋଗୁଁ ଏହା କ୍ୟାଲସିୟମକୁ ଆବଜର୍ଭ କରିବାରେ ସାହାଯ୍ୟ କରେ। କ୍ୟାଲସିୟମ ଆବଜର୍ଭ ହେବା ଦ୍ୱାରା ଦାନ୍ତର ଇସ୍ୟୁ ହେଲା କିମ୍ବା ଆଥେରୋସ୍କ୍ଲେରୋସିସ୍ ହେଲା, ଏଇସବୁକୁ ପ୍ରିଭେଣ୍ଟ କରିବାରେ ସାହାଯ୍ୟ କରେ। ତା ଛଡ଼ା ବି ଥାଇରଏଡ଼ ଫଙ୍କସନ୍କୁ ବି, ଥାଇରଏଡ଼କୁ ଷ୍ଟିମୁଲେଟ୍ କରିବାରେ ସାହାଯ୍ୟ କରେ। ଥାଇରଏଡ଼ର ଫଙ୍କସନ୍ ମଧ୍ୟ ଭଲ ହୋଇଥାଏ। ମେନ୍ ଜିନିଷ ହେଲା ୱେଟ୍ ଲସ୍ରେ ବି ମଧ୍ୟ ସାହାଯ୍ୟ କରେ। ଯଦି ଆପଣ ଘିଅକୁ ଏକ୍ସେସ୍ ଆମାଉଣ୍ଟରେ ନେଉଛନ୍ତି, ତାହେଲେ ଆପଣଙ୍କର ୱେଟ୍ ଗେନ୍ ହେଇପାରିବ। ଯଦି ଘିଅକୁ ଆପଣ ପ୍ରତ୍ୟେକ ଦିନ 2 ଚାମଚ ନେଉଛନ୍ତି, ତାହେଲେ ଆପଣଙ୍କର ୱେଟ୍ ମ୍ୟାନେଜ୍ ହେଇକି ରହିପାରିବ। ଯଦି ଆପଣଙ୍କର ପର୍ ଡେ ଗୋଟେ 1 ଟି ସ୍ପୁନ୍ ହେଉଛି 5 ml, ଯଦି ଆପଣ 10 ml per day ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଠିକ୍ ଅଛି। ଯଦି ଆପଣ 10 mlରୁ ଅଧିକ ନେଉଛନ୍ତି, ତାହେଲେ ଏହା ଆପଣଙ୍କର ୱେଟ୍ ଗେନ୍ କରାଇଥାଏ। କିନ୍ତୁ ଡିସକ୍ଲେମର ମୁଁ ଆପଣଙ୍କୁ ଦେଉଛି, ଯଦି ଆପଣଙ୍କର ପର୍ ଡେ ରେକମେଣ୍ଡେଡ଼ ରହୁଛି କି ଆପଣ 3ଟା ସ୍ପୁନ୍ ପର୍ଯ୍ୟନ୍ତ ଆପଣ ଅଏଲ୍ କନଜପ୍ସନ୍ କରିପାରିବେ, ଆଉ ଆପଣ 2ଟା ଟି ସ୍ପୁନ୍ ଆପଣ ଘି ନେଉଛନ୍ତି, it means ଆପଣ ନେକ୍ସଟ ଅଏଲ୍ ଯେଉଁ ଆପଣ ଯେକୌଣସି ଅଏଲ୍ ଆପଣ ୟୁଜ୍ କରୁଛନ୍ତି, 1 ସ୍ପୁନ୍ ଟି ସ୍ପୁନ୍ ନେଇପାରିବେ। ତ ଆପଣ ଘିଅକୁ 10 ml ନେଇକି ଅଲଗା ଅଏଲ୍କୁ 15 ml ନେବା ଦ୍ୱାରା ଆପଣଙ୍କର ୱେଟ୍ ଗେନ୍ ହୋଇଥାଏ। ଘିଅ ଖାଲି ଆମେ ବଡ଼ ପିଲା ନୁହେଁ, ଆମେ ଛୋଟ ଛୁଆମାନଙ୍କୁ ବି ମଧ୍ୟ ଘିଅ ଦେଇପାରିବୁ। ପିଲାଟି ବର୍ଷକ ପରେ ହୋଇସାରିଲା ପରେ ଆମେ ତାଙ୍କୁ ଖାଦ୍ୟରେ ଆଡ଼୍ କରିପାରିବୁ। ଯେପରି ଆପଣ ଛୁଆଙ୍କୁ ଖିଚଡ଼ି ହେଲା ଆପଣ ଦେଉଛନ୍ତି, ତା ସାଙ୍ଗରେ ଆପଣ ଘିଅ ଟିକେ ଆଡ଼୍ କରିକି ବି ମଧ୍ୟ ଦେଇପାରିବା ଦ୍ୱାରା ପିଲାର ଗ୍ରୋଥ୍ ଭଲ ହୋଇଥାଏ, ଡେଭଲପମେଣ୍ଟ ଭଲ ହୋଇଥାଏ, ଖାଇବାକୁ ଇଚ୍ଛା ହୋଇଥାଏ। ତ ମେନ୍ ଜିନିଷ ଆପଣ ଘିଅରେ ଜାଣି ରଖନ୍ତୁ, ଘିଅକୁ ଯେତେବେଳେ ଆପଣ କୁକ୍ କରୁଛନ୍ତି, ତାକୁ ହାଇ ଫ୍ଲେମ୍ରେ କୁକ୍ କରନ୍ତୁ ନାହିଁ, ଆପଣ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ। ତାଙ୍କର ଟେଷ୍ଟ ପାଇପାରିବେ, ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ବି ମଧ୍ୟ ବହୁତ ଭଲ ରହିପାରିବ। ଘିଅକୁ ଆପଣ ଯେକୌଣସି ୱେରେ ଖାଇପାରିବେ, ର ଖାଇପାରିବେ, କୁକ୍ କରିକି ବି ମଧ୍ୟ ଖାଇପାରିବେ, ତାର କୌଣସି ଟେଷ୍ଟ ଆଉ ଫ୍ଲେଭରରେ ଚେଞ୍ଜ ଆସିନଥାଏ। ତ ଆପଣ ଆଜ୍ ର ଖାଇବାକୁ ଚାହିଁଲେ ଆପଣ ଖିଚୁଡ଼ିରେ ଆଡ଼୍ କରିକି ଖାଇପାରିବେ, ଭାତରେ ଆଡ଼୍ କରିକି ଖାଇପାରିବେ, ଡାଲିରେ ଆଡ଼୍ କରିକି ଖାଇପାରିବେ। ଯଦି ରାନ୍ଧିକି ଖାଇବାକୁ ଚାହୁଁଛନ୍ତି, ଆପଣ ଖିଚୁଡ଼ିରେ ରାନ୍ଧିକି ଖାଇପାରିବେ, ପୁରୀ ବନେଇକି ବି ମଧ୍ୟ ଖାଇପାରିବେ।
ତ ଘିଅକୁ ଲୋ ଫ୍ଲେମ୍ରେ ବନେଇକି ଖାଆନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଆପଣ କୌଣସି ଡାଏଟ୍ ଆଉ ଡିଜିଜ୍ ରିଲେଟେଡ଼୍ ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କ ଡାଏଟ୍ ରିଲେଟେଡ଼୍ କୌଣସି କାଉନସିଲିଂ ଦରକାର ପଡ଼ୁଛି, କିଛି ଡିଜିଜ୍ ବିଷୟରେ ଯଦି କାଉନସିଲିଂ ହେବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚିତ ଆପଣ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଜୟ ଜଗନ୍ନାଥ।